ଜୟ ଅଲାରନାଥ, ଜୟ ଜଗନ୍ନାଥ। ଗତକାଲି ପବିତ୍ର ସ୍ନାନ ଉତ୍ସବରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ 108 ଜଳରେ ସ୍ନାନ କରି ମହାପ୍ରଭୁ ଜ୍ୱରରେ ଅଛନ୍ତି। ଆଜିଠାରୁ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଅନବସର ଦର୍ଶନର ଆଜି ହେଉଛି ପ୍ରଥମ ଦିନ। ଏ ଦର୍ଶନଟି ବିଗତ ଦିନରୁ 1510 ମସିହାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲିଛି। 1510 ମସିହାରେ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ, ଚୈତନ୍ୟ ମହାପ୍ରଭୁ କଳିଯୁଗରେ ଅବତୀର୍ଣ୍ଣ ହୋଇଥିଲେ ରାଧାକୃଷ୍ଣଙ୍କର ମିଳିତ ଅବତାରରେ। ଯେତେବେଳେ 1510 ମସିହାରେ ଆଜି ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ଅନବସର ତୃତୀୟ ଦିନରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ସେ ସମୟରେ ଆଉ ଜଗନ୍ନାଥଙ୍କ ଦର୍ଶନ ପାଇଲେ ନାହିଁ। ତେଣୁ ସେ ପଣ୍ଡା ପଢ଼ିଆରମାନଙ୍କୁ ପଚାରୁଛନ୍ତି, ଜଗନ୍ନାଥଙ୍କ ଦରଜା କାହିଁ ବନ୍ଦ ହୋଇଛି? ପଣ୍ଡା ପଢ଼ିଆରମାନେ କହିଲେ, ବର୍ତ୍ତମାନ ଏହି ସମୟରେ ଜଗନ୍ନାଥଙ୍କ ଦର୍ଶନ କେହି କରିପାରିବେ ନାହିଁ, ଜଗନ୍ନାଥଙ୍କୁ ଜ୍ୱର ହୋଇଛି। ଚୈତନ୍ୟ ମହାପ୍ରଭୁ ଚିନ୍ତା କଲେ, ଭଗବାନ ଯେ ଜ୍ୱର ସୃଷ୍ଟି କରି ତାଙ୍କୁ କ'ଣ ଜ୍ୱର ହେବ? ତେଣୁ ମୋର ଯେଉଁ ରାସ୍ତାରେ ଏତେ ବାଟ ଯେଉଁ ଚାଲି ଚାଲି ନଦିଆରୁ ଆସିଲି, ରାସ୍ତାରେ କୌଣସି ମାନେ ତ୍ରୁଟି ହେଇଛି, ତେଣୁ ସେଥିପାଇଁ ମୋତେ ପ୍ରଭୁ ଜଗନ୍ନାଥ ଦର୍ଶନ ଦେଲେନି, ମୁଁ ତେଣୁ ଜଗନ୍ନାଥ ଦର୍ଶନ ପାଇଲିନି। ତେଣୁ ଏ ପାପ ଶରୀରକୁ ସମୁଦ୍ରରେ ପ୍ରାଣ ବିସର୍ଜନ କରିଦେବି। ଏଇ କଥା ଚିନ୍ତା କରି କାନ୍ଦି କାନ୍ଦି ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀମନ୍ଦିର ତ୍ୟାଗ କରି ସମୁଦ୍ର ପାଣି ଭିତରେ ପ୍ରାଣ ବିସର୍ଜନ କରନ୍ତି, ସେହି ସମୟରେ ଜଗନ୍ନାଥ ତାଙ୍କୁ ଶୂନ୍ୟବାଣୀ ଦ୍ୱାରା ପ୍ରକଟିତ କରାଇଲେ, ହେ ଚୈତନ୍ୟ, ତମେ ମୋର ପରମ ଭକ୍ତ ଆଉ ମୋର ଅଂଶବିଶେଷ। ତମେ ଏଠି 15 ଦିନଟା ମୋର ତମେ ଦର୍ଶନ ପାଇବନି। ତମେ ପଶ୍ଚିମ ଦିଗକୁ 4 କ୍ରୋଶ ଦୂରକୁ ଗଲେ ବ୍ରହ୍ମଗିରି ବୋଲି ଗୋଟେ ସୁମରମ ସ୍ଥାନ ଅଛି, ସେଠି ମୋର ଚତୁର୍ଭୁଜ ରୂପରେ ଶଙ୍ଖ ଚକ୍ର ଗଦାପଦ୍ମ ରୂପରେ ଗୋଟିଏ ଦିନ ଦର୍ଶନ କଲେ ଏ 350 ଦିନ ଜଗନ୍ନାଥ ଦର୍ଶନ ଫଳ ପାଇବ। ତେଣୁ ଚୈତନ୍ୟ ମହାପ୍ରଭୁ ସେହି ସମୟରେ ଏଠାରେ ଆସି ଦର୍ଶନ କରିଥିବାରୁ ସେହି ଦିନଠାରୁ ଆଜିକି ବର୍ତ୍ତମାନ ଏହି ସମୟରେ ମହାପ୍ରଭୁ ଅଲାରନାଥ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ପୁଣ୍ୟ ଫଳ ମିଳିଥାଏ ବୋଲି ଏଇଟା ଲୋକବାଦରେ ପ୍ରମାଣ ଅଛି। ତେଣୁ ଶହ ଶହ ଲକ୍ଷ ଲକ୍ଷ ଭକ୍ତ ଏହି ସମୟରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ତେଣୁ ଆଜି ମହାପ୍ରଭୁ ଅଲାରନାଥଙ୍କର ପବିତ୍ର ଅନବସର ପ୍ରଥମ ଦିନ। ଆଜି ରାତି 4ଟାରୁ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ ବଢ଼ି ମହାପ୍ରଭୁ ତଡ଼ପ ଲାଗି ହେଇ ଅବକାଶ ନୀତି ସରିବା ପରେ ମହାପ୍ରଭୁଙ୍କର ବଲ୍ଲଭ ଧୂପ ଉଠିଲା। ତାପରେ ଦିନ 12:30 ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ ହେବ। 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ବା କ୍ଷୀରି ଧୂପ ହେବ। ତାପରେ 2:30 45ରେ ମହାପ୍ରଭୁଙ୍କର ପହଡ଼ ହେବେ। ସନ୍ଧ୍ୟା 6:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ତାପରେ 8:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ହେବ। 9:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ବେଶ। ରାତି 10ଟାରେ ମହାପ୍ରଭୁଙ୍କର ବଡ଼ସିଂହାର ଧୂପ। ତାପରେ 11ଟା ବେଳକୁ ମହାପ୍ରଭୁ ପହଡ଼ ହେବେ। ବଞ୍ଚିତ ହେବେ, କେହି ଭକ୍ତ ଦର୍ଶନ କରିପାରିବେ ନାହିଁ। ଆମର ବାରିକେଡ଼ ଦ୍ୱାରା ବର୍ତ୍ତମାନ ସବୁଆଡ଼େ ପ୍ରଶାସନ ତରଫରୁ ସବୁଆଡ଼େ ବାରିକେଡ଼ ବ୍ୟବସ୍ଥା କରାହେଇଛି। କୌଣସି ଭକ୍ତ ଏ ଦୁର୍ଲଭ ଦର୍ଶନ ପାଇପାରିବେ ନାହିଁ। ଜୟ ଅଲାରନାଥ।